ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। କଟକ ସହର ଭାଇଚାରାର ସହର, ଯେଉଁଠି ଦେଖିବାକୁ ମିଳେ ସର୍ବଧର୍ମ ସମ୍ପନ୍ନ। କଟକର ଅନ୍ୟ ଏକ ଐତିହ୍ୟ ହେଉଛି ତାର ସର୍ବପୁରାତନ କାମ ତାରକସି କାମ। ତେଣୁ ସେଥିପାଇଁ ତ କଟକ ସହରକୁ କୁହାଯାଏ ରୌପ୍ୟ ନଗରୀ। ଏଠି 12 ମାସରେ 13 ପରବ ଲାଗି ରହିଥାଏ। ସେହିଭଳି ଚଳିତ ବର୍ଷ ପାର୍ବଣ ଋତୁର ଆଗମନରେ କଟକ ସହରର ବିଭିନ୍ନ ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଚାନ୍ଦିର ମେଢ଼। ଚୌଦ୍ୱାର ସହରର ମହାଲକ୍ଷ୍ମୀ ପୂଜା କମିଟି ବ୍ରାହ୍ମଣ ସାହି ପ୍ରଥମ ଥର ପାଇଁ ତାର ଚଳିତ ବର୍ଷର ପ୍ରଥମ ପାର୍ବଣ ଋତୁରେ ସମଗ୍ର ଅଞ୍ଚଳରେ ଚାନ୍ଦିର ମେଢ଼ କରି ସାଉଁଟୁଛି ପ୍ରଶଂସା। ତେବେ ଏହି ମେଢ଼ଟିକୁ ଦାସ ଆଣ୍ଡ ପାଲ ୱାର୍କସପ୍, କଟକ ତୁଳସୀପୁର ମଠାସାହି ଓ ମାନସିଂ ପାଟଣାର କାରିଗର ସମେତ ରାଜ୍ୟ ବାହାରୁ ମଧ୍ୟ କାରିଗର ଆସି ତିଆରି କରୁଛନ୍ତି। କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ, ଚୌଦ୍ୱାର ସହରରେ ସର୍ବପ୍ରଥମ ଚାନ୍ଦି ମେଢ଼ କରିଥିବାରୁ ନିଜକୁ ଗର୍ବ ଓ ଖୁସି ସହ ଏହା ମାଙ୍କ ଆଶୀର୍ବାଦ ବୋଲି ମନେ ହୁଏ କହିଛନ୍ତି।
ମୋ ନାଁ ହେଉଛି ସନାତନ ଦାସ। ମୋ ଘର ମାନସିକ ପାଟଣା, କଟକ। ଏବଂ ଆମର କୂଳ ବ୍ୟବସାୟ ହେଲା ତିନି ପୁରୁଷ ଏଇ ସୁନା ଚାନ୍ଦିର ମକୁଟ ଏବଂ ମେଢ଼ ଫେଢ଼ ସବୁ ଯେଉଁଠି ଅର୍ଡ଼ର ପାଇଲୁ ଆମେ କରୁଛୁ। ଆଉ କଟକରେ 10-12ଟା ମେଢ଼ ଆମେ କରିଛୁ ଏବଂ ପିଟା ମେଢ଼ ବି, ଏଇ ଯେଉଁ ନକ୍ସା ମେଢ଼ ବି ଆମେ ତୁଳସୀପୁରର ପ୍ରଥମ କରିଥିଲୁ କଟକରେ। ତାପରେ ଦ୍ୱିତୀୟରେ ଏଇଟା ଚୌଦ୍ୱାରର ଅର୍ଡ଼ର ପାଇଲୁ। ଆମେ କାରିଗର ଲଗେଇକି କାମ କରୁଛୁ। ଆଉ ଆମର ତାରକସି କାମ ଯେତିକି ସେ ସବୁ ଆମେ କରୁଛୁ। ବାକି ପିଟା ଯେଉଁ ପତର ନକ୍ସା କାମ ଆମର ବାହାର କାରିଗର ଆଣିକି ଆମେ କରୁଛୁ। ନାଇଁ, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ କାରିଗର ଏବଂ ଗୋଟେ କାମ ହେଲେ ବି ଆମର ଗୋଟେ ଆଶା, ଆଗକୁ ଆମେ କେମିତି ଆଉ କାମ ପାଇବା। ଯଦି କାମଟା ଠିକ୍ ରଖିବା ଏବଂ ଠିକ୍ ବ୍ୟବହାର ଲୋକଙ୍କୁ, ମାନେ ଆମର ପୂଜା କମିଟି ସାଙ୍ଗରେ ଆମର ରହିବ ଟଚ୍, ତାହେଲେ ଆମେ ଆଉ ଖଣ୍ଡ ଦୁଇ ଖଣ୍ଡ କାମ ପାଇପାରିବା। ଯେ ଆଜି ଧର ଚୌଦ୍ୱାର ଗୋଟେ ଜାଗାରେ ହେଲା, ଚୌଦ୍ୱାର ତ 10ଟା 50ଟା ପୂଜା କମିଟି ଅଛି, କେତେବେଳେ ହୁଏତ ସେମାନେ ବି କରିପାରନ୍ତି। ନାଇଁ, ଏଇ ଯେଉଁ ନକ୍ସା କାମ ହେଉଛି ସେ ବାହାର ବନାରସରୁ କାରିଗର ଆମେ ମଗାଉ, କିନ୍ତୁ ଯେଉଁ ତାରକସିର ଯେଉଁ ସବୁ କାମ ଆମର ନିଜର କାରିଗର ଅଛନ୍ତି, ନିଜେ ଆମେ କରୁଛୁ। ନିଜର ଆର୍ଟ, ନିଜର ଏଇ ସବୁ ତିଆରି କରିକି ଆମେ କରୁଛୁ। ଏ କାମ ତ ପିଟା କାମ ସେମାନେ ମାସକ ଭିତରେ ସାରିଦେବେ, କିନ୍ତୁ ତାରକସି କାମ ବେଶୀ ଲାଗିବ, 6 ମାସ ଲାଗିବ। 2 କୁଇଣ୍ଟାଲ କାମ ସାରିବାକୁ ମିନିମମ୍ ଯଦି ଆପଣମାନେ ସବୁ ଯୋଗେଇବେ ଇନଷ୍ଟ୍ରୁମେଣ୍ଟ, 6 ମାସ ଲାଗିବ।
ଏଇ ଯେଉଁ ମେଢ଼
ଆଉ ତଥାପି 70-80 କିଲୋ ଆଭରେଜ କୁଇଣ୍ଟାଲ ଏମିତି ଲାଗିଯିବ। ତା ପଛକୁ ପଛକୁ ହେଉଛି କାମ। ଗୋଟେ କୁଇଣ୍ଟାଲର ଆମେ ଆଶା ରଖିଛୁ, ପରେ ବି ଲାଗିପାରେ, ସିଂହାସନ ଫିଂହାସନ ମିଶିଗଲେ ଆଉ 20 କୁଇଣ୍ଟାଲ 20 କିଲୋ ହେଇଯାଇପାରେ।
गंगा राम नाम है, बनारस।
सर, यहाँ क्या कर रहे हैं?
यहाँ मेड़ का काम हो रहा है, उसी को हम कर रहे हैं। आगे एक महीना हो गया करते करते हमें लगभग, अभी 10-12 दिन और लगेगा।
सर, क्या काम हो रहा है यहाँ पर?
नक्काशी का काम हो रहा है। नक्काशी हम लोग को मतलब विरासत में मिला हुआ नक्काशी, वही नक्काशी काम हो रहा है यहाँ।
सर, ये काम आप कितने साल कर रहे हैं?
हमको तो 30 साल हो गया करते करते।
तो आप बाहर से भी वो मेड़ बनाते हैं, तो पहली बार आप चौद्वार में एक चांदी का रूप बना रहे हैं।
जी।
इसके बारे में क्या कहेंगे?
इसके बारे में क्या, हम तो चौद्वार में पहली बार आए हैं, इसलिए यहाँ पर ऑर्डर मिला है, तो जहाँ ऑर्डर मिलता है वहाँ काम करते हैं। चौद्वार हो चाहे कटक हो, जहाँ भी ऑर्डर मिलेगा वहाँ हम काम करेंगे।
तो ये जो चौद्वार मार्केट में पहले कैसे हो रहा है, क्या क्या कितना चांदी लगता है, उसको थोड़ा
चांदी क्या लगता है, ये तो यहाँ कमेटी के लोग बताएंगे क्या लगता है। हमको अलाउ नहीं है बताना।
आप कौन कौन मेड़ का चांदी बनाते हैं मूर्ति का?
कौन कौन मेड़ का मतलब जो हमको मिलता है ऑर्डर वो हम बनाते हैं। जहाँ का ऑर्डर रहेगा वो वैसा बनता है। नक्शा अपने हाथ से लिखना होता है।
तो चौद्वार आकर पहली बार ये जो चांदी मेड़ बना रहे हैं, आपको कैसा लग रहा है?
ठीक लग रहा है, बना रहे हैं, यहाँ रह रहे हैं, खाने पीने का व्यवस्था मिल रहा है, सब हो रहा है।
और कितना दिन में इसको कंप्लीट करेंगे आप?
1 से सवा महीना लगता है, 10 दिन और लगेगा शायद।
ତେବେ ପାଖାପାଖି 5ରୁ 6 ଜଣ କାରିଗର ଏହି ମେଢ଼ କାମରେ ନିୟୋଜିତ ହୋଇଛନ୍ତି ଏବଂ ପ୍ରାୟ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦିର ବ୍ୟବହାର ମଧ୍ୟ ହୋଇଛି। କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ, ମହାଲକ୍ଷ୍ମୀ ପୂଜା କମିଟି ବ୍ରାହ୍ମଣ ସାହି ପ୍ରଥମ ଥର ଚାନ୍ଦିର ବିମାନ ତିଆରି କରିଥିଲା, ଆଉ ଏ ବର୍ଷ ପୁଣି ତା ପ୍ରଥମ ଚାନ୍ଦିର ମେଢ଼ ତିଆରି କରିଛି। ତେଣୁ କମିଟିର ସଭାପତି ବୈକୁଣ୍ଠନାଥ ପୃଷ୍ଟି ଓ ସମ୍ପାଦକ ଅଶୋକ କୁମାର ସାହୁ ଏଥିପାଇଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁ ସାଧୁବାଦ ଦେବା ସହିତ ଚଳିତ ବର୍ଷ ଗଣେଶ ପୂଜାରେ ଏହି ଚାନ୍ଦିର ମେଢ଼ଟିକୁ ବ୍ୟବହାର କରାଯିବ ବୋଲି କହିଛନ୍ତି।
ମୋ ନାଁ ନାରାୟଣ ପୃଷ୍ଟି। ମୁଁ ଚୌଦ୍ୱାର ବ୍ରାହ୍ମଣ ସାହିରେ ଆମ ନିଜ ଘର। ମୁଁ ବ୍ରାହ୍ମଣ ସାହି ପୂଜା କମିଟିର ମୁଁ ଜଣେ ମେମ୍ବର। ଆଉ ଆମର ପ୍ରଥମ ବର୍ଷ ଏଇ ଗଣେଶ ପାଇଁକା ପ୍ରଥମ ପାଇଁ ଆମେ ଚାନ୍ଦି ମେଢ଼ ତିଆରି କରିଛୁ। ଆଉ ଏଇଟା ଏଇ ବ୍ରାହ୍ମଣ ସାହିରେ ବି ଗୋଟେ ବିଭାନ ଆମେ ପ୍ରଥମେ କରିଥିଲୁ। ସେ ବିଭାନ ବି ଏକ ନମ୍ବରରେ ରହିଛି ବର୍ତ୍ତମାନ। ଆଉ ଆମ ଚାନ୍ଦି ମେଢ଼ ଆମେ କରୁଛୁ। ଏଇଟା ଗଣେଶ ପାଇଁକା ପ୍ଲସ୍ ଆମର ଲକ୍ଷ୍ମୀ ପୂଜା ପାଇଁକା ହେବ।
ପ୍ରଥମ ଥର ପାଇଁ ଆପଣ ଯେଉଁ
ଆମର କମିଟିର ଯେତିକ ମେମ୍ବର, ସେଇମାନଙ୍କ ସବୁ ମାନେ ସହଜ ସହଯୋଗ ଯେଉଁ ହେଇ ଏତିକ କାମ ଆମେ ଆଗେଇଛୁ। ତେଣିକି ଠାକୁରାଣୀଙ୍କ ଇଚ୍ଛା ଯାହା ଥିବ, ଯାହା ହେଇପାରିବ। କେତେ କ'ଣ ହେବ ତା ଆମେ କହିପାରିବୁନି କେବେ।
ମଉସା, କେମିତି ଲାଗୁଛି? ଖୁସି ଲାଗୁଛି ନା ନାଇଁ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏମିତିକି ଆମେ ଚେଷ୍ଟା କରୁଛୁ କେମିତି ଠାକୁରାଣୀଙ୍କର ନାଁଟା ରଖିବା ପାଇଁ, ବ୍ରାହ୍ମଣ ସାହି ନାଁ ରହିବ। ଏଇଟା ହେଉଛି ଆମର।
ଆପଣ କେବେ ଭାବିଥିଲେ ଏମିତି ହେବ ବୋଲି?
କେବେ ବି କେହି ବି ଭାବିନଥିଲେ। ଆମେ କ'ଣ ଭାବିବୁ, ଆମ କମିଟି କୌଣସି ମେମ୍ବର ଭାବିନଥିଲେ ଯେ ଆମେ ଚାନ୍ଦି ମେଢ଼ ଗୋଟେ କରିପାରିବୁ। ଏଇଟା ଠାକୁରାଣୀଙ୍କ ଇଚ୍ଛାରେ ହେଉଛି, ଆମର ଇଚ୍ଛା କିଛି ନାହିଁ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।